କେନ୍ଦ୍ର ସରକାରଙ୍କ ମକଡ୍ରିଲ୍ ପାଇଁ ଯେଉଁ ନିର୍ଦ୍ଦେଶ ରହିଥିଲା, ସେହି ଅନୁଯାୟୀ ତଥ୍ୟ ଅପଲୋଡ କରିସାରିଛନ୍ତି କ୍ୟାପିଟାଲ ହସ୍ପିଟାଲ। କୋଭିଡ ହସ୍ପିଟାଲ ନୁହେଁ, ମୁଖ୍ୟତଃ ଏଠି ଟେଷ୍ଟିଂ କରାଯାଏ। ରୋଗୀ ପାଇଁ ଆଇସୋଲେସନ ରୁମ୍ ପ୍ରସ୍ତୁତ ଅଛି। ଏଠାରୁ ବିଭିନ୍ନ ହସ୍ପିଟାଲକୁ ରୋଗୀଙ୍କୁ ରେଫର କରାଯାଇଥାଏ। ଏଣୁ ବର୍ତ୍ତମାନ ସେସବୁ ଦିଗରେ ଫୋକସ୍ କରାଯାଉଛି ବୋଲି କ୍ୟାପିଟାଲ ହସ୍ପିଟାଲ ନିର୍ଦ୍ଦେଶକ ଡାକ୍ତର ଲକ୍ଷ୍ମୀଧର ସାହୁ କହିଛନ୍ତି। ବର୍ତ୍ତମାନ ଦିନକୁ ମାତ୍ର 20ରୁ 25 କୋଭିଡ ଟେଷ୍ଟ ହେଉଛି। ଅଧିକ ଆବଶ୍ୟକ ପଡ଼ିଲେ କରାଯିବ। ଟେଷ୍ଟ କିଟ୍ ମଧ୍ୟ ଅଧିକ ଆବଶ୍ୟକ ହେବ। ଏହାଛଡ଼ା କୋଭିଡର ସୁପରିଚାଳନା ପାଇଁ ଅଧିକ ମ୍ୟାନ୍ ପାୱାରର ଆବଶ୍ୟକତା ବି ରହିବ। ସେ ନେଇ ରାଜ୍ୟ ସରକାରଙ୍କୁ ଜଣାଯିବ। ଆଜି ମୁଖ୍ୟମନ୍ତ୍ରୀଙ୍କ ସମୀକ୍ଷା ବୈଠକରେ ମଧ୍ୟ ଏହି ଦିଗ ଉପରେ ଫୋକସ୍ କରାଯିବ ବୋଲି କ୍ୟାପିଟାଲ ହସ୍ପିଟାଲ ନିର୍ଦ୍ଦେଶକ କହିଛନ୍ତି। ସେହିପରି ହକି ବିଶ୍ୱକପ୍ ପାଇଁ ତିନିଟି ସହର କଟକ, ଭୁବନେଶ୍ୱର, ରାଉରକେଲାରେ ଟେଷ୍ଟିଂ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ହୋଇସାରିଛି। ସ୍ୱତନ୍ତ୍ର ଗାଡ଼ି, ମ୍ୟାନ୍ ପାୱାର ରହିଛି, ଯାହା ଆବଶ୍ୟକ ଅନୁଯାୟୀ କାମ ଆରମ୍ଭ କରାଯିବ। ମାସ୍କ ପିନ୍ଧିବା ଏବେ ଜରୁରୀ। ରାଜ୍ୟ ସରକାରଙ୍କ ନିର୍ଦ୍ଦେଶକୁ ଅପେକ୍ଷା ନ କରି ମାସ୍କ ପିନ୍ଧିବାକୁ କହିଛନ୍ତି କ୍ୟାପିଟାଲ ହସ୍ପିଟାଲର ନିର୍ଦ୍ଦେଶକ।